ବିଷାକ୍ତ ଲୋକମାନଙ୍କର ଏହିସବୁ କିଛି ଗୁଣ, ଯାହାଦ୍ୱାରା ଆପଣ ତାଙ୍କୁ ଚିହ୍ନି ପାରିବେ। କଥାଟି ଛୋଟ ଅଟେ, କିନ୍ତୁ ବୁଝିବାକୁ ଚେଷ୍ଟା କରିବେ। ଯେବେ ବି ଆପଣ କୁଆଡ଼େ ବାହାରକୁ ବୁଲିବାକୁ ଯାଆନ୍ତି, ସେତେବେଳେ ଆପଣ ହିଁ ଖର୍ଚ୍ଚ କରନ୍ତି। ତାଙ୍କ ପଟରୁ ଖର୍ଚ୍ଚ ରୂପରେ ତମ ଆଗରୁ ହାତ କେବେ ବି ବାହାରି ନଥାଏ। ସେମାନେ ବାସ୍ ଆପଣଙ୍କ ପଇସା ଖର୍ଚ୍ଚ କରାଇବେ, ତାଙ୍କ ପକେଟ କେବେ ଖୋଲିବେ ନାହିଁ। ବିଷାକ୍ତ ବ୍ୟକ୍ତି ନିଜ ସ୍ୱାର୍ଥ ଓ ଲାଭ ବାହାର କରାଇବା ପାଇଁ ଏବଂ ଆପଣଙ୍କୁ ହତାଶ ବା ଖରାପ ଅନୁଭବ କରାଇବା ପାଇଁ ତିଳେ ମାତ୍ର ପଛଘୁଞ୍ଚା ଦିଏ ନାହିଁ। ଯେବେ ଯାଏ ତାଙ୍କ ପାଇଁ କିଛି କରୁଛ, ସେବେ ଯାଏ ସେମାନେ ତମର ଭଲ ଗୁଣ ଗାଉଥିବେ ଆଉ ପାଠ ପଢ଼ାଉଥିବେ। କିନ୍ତୁ ଯେବେଠାରୁ ତମ ଲାଭ କଥା ଆସିବ, ସେତେବେଳେ ସେମାନେ ବିଜୁଳି ବତି ଭଳି ହଠାତ୍ କି ହଜିଯିବେ। ଯେବେ ତାଙ୍କୁ ଦରକାର ଥିଲା, ସେତେବେଳେ ଆପଣ ତାଙ୍କ ପାଇଁ ଜଣେ ପାହାଡ଼ ସଦୃଶ ଛିଡ଼ା ହୋଇଥିବେ, କିନ୍ତୁ ଆପଣଙ୍କର ଦରକାର ବେଳେ ତାଙ୍କର ଗୋଟେ ବାହାନାରୁ ଆଉ ଗୋଟେ ବାହାନା ବାହାର କରୁଥିବେ। ଯଦି ଆପଣ ନିଜ ଜୀବନରେ କିଛି ବି ନୂଆ କରିବାକୁ ଚେଷ୍ଟା କରିବେ, ସେମାନେ ସବୁବେଳେ ଆପଣଙ୍କୁ ଡିମୋଟିଭେଟ୍ କରିବାକୁ ଚେଷ୍ଟା କରିବେ। ସେମାନେ ଆପଣଙ୍କୁ ସେହି କାମ କରେଇବେ ଯେଉଁ କାମରେ ଆପଣଙ୍କର କ୍ଷତି ହେବ, ନା କି ଲାଭ ହେବ। ବିଷାକ୍ତ ଜଣେ ବିଷାକ୍ତ ବ୍ୟକ୍ତି ଖାଲି ତା କଥା ରଖେ। ତମର କଥା ପ୍ରତି ତାର ଟିକେ ବି ଇଣ୍ଟରେଷ୍ଟ ନଥାଏ। ଯେଉଁ କଥାଟି ତମ ପାଇଁ ଠିକ୍ ଥାଏ, ସେ ଏମିତି ଘୁରାଇ ଫିରାଇକି କହିବ ଯେ ତୁମେ ସେହି ଜିନିଷକୁ ଭୁଲ ଭାବିବ ଓ ବେଳେବେଳେ ତ ତୁମେ ନିଜକୁ ଡାଉଟ୍ କରିବାରେ ଲାଗିବ କି କାଳେ ମୁଁ ଭୁଲ ତ ନୁହଁ ନା। ବହୁତ ସମୟରେ ତାଙ୍କୁ ଜଣାଥାଏ କି ଆପଣଙ୍କୁ କୋଉ ଆଇଡ଼ିଆ ଦବା କଥା, କିନ୍ତୁ ଆପଣ କାଳେ ସକ୍ସେସ୍ ହୋଇଯିବେ ଭାବି ସେମାନେ ହିଁ ସେହି ଭଲ ଆଇଡ଼ିଆରେ ବି ହଜାରେ ଭୁଲ ଜିନିଷ ବାହାର କରିଦେଇଥାନ୍ତି। ଆପଣ ସେହି ମଣିଷ give respect and take respect ଭଳି ଫିଲୋସଫି ବ୍ୟବହାର କରନ୍ତି। ଆପଣ ଚାହାନ୍ତି କି ଯଦି ଆପଣ ତାଙ୍କୁ ରେସପେକ୍ଟ ଦେଉଅଛନ୍ତି, ତ ସେମାନେ ବି ଆପଣଙ୍କୁ ରେସପେକ୍ଟ ଦିଅନ୍ତୁ, କିନ୍ତୁ ସେମାନେ ଏମିତିକା କେବେ କରନ୍ତି ନାହିଁ ଓ ସମୟ ଆସିଲେ ସେମାନେ ତାଙ୍କ ଅସଲି ପରିଚୟ ଦେଖେଇ ଦିଅନ୍ତି। ଲୋକମାନେ ଏମିତିକା ଲୋକ ହୋଇଥାନ୍ତି ଯେ ଖାଲି ତମର ନୁହଁ, ତମ ପୁରା ପରିବାର ପାଇଁ ଅଭିଶାପ ହୋଇଥାନ୍ତି। ଏମାନେ ତାଙ୍କ ଲାଭ ପାଇଁ ତମର କ୍ଷତି ବି କରିଦେବେ ଓ ତାହାର କାରଣ ଖାଲି ଆପଣ ହେବେ, ଆଉ କେହି ନୁହଁ। ତମର ମସ୍ତିଷ୍କର ସନ୍ତୁଳନ ଖରାପ ହୋଇଯିବ। ତାଙ୍କର ତ କିଛି ହବ ନାହିଁ, କିଛି ହବ ତ ତମର ହବ ଓ ତା ସହିତ ତମ ପରିବାରର କ୍ଷତି ହବ।